ଜୟ ଜଗନ୍ନାଥ। Hello friends, welcome to my channel. ଆଜି ଏହି ଭିଡ଼ିଓରେ ଆମେ +3 ସେକେଣ୍ଡ ସେମିଷ୍ଟାରର ଯେଉଁଟା ରହୁଛି ଲାଇଫ୍ ସ୍କିଲ୍ ଏଜୁକେସନ୍ SCC ପେପରର ଆମେ ୟୁନିଟ୍ 2ର ଲଙ୍ଗ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଆମେ ତ ପୂର୍ବରୁ ସିଲେକ୍ସନ୍ ଭିଡ଼ିଓ ଆଣି ସାରିଛନ୍ତି, ତ ଆପଣମାନେ ଯଦି ସେ ଭିଡ଼ିଓ ଦେଖିନାହାନ୍ତି, ଦେଖିପାରିବେ। ପୁରା ଆମେ ସମ୍ପୂର୍ଣ୍ଣ 8 ମାର୍କିଆ ସିଲେକ୍ସନ୍ ଆଣିଛନ୍ତି, ତ ସେଇଗୁଡ଼ାକ ଆମେ ଏବେ ଡିସ୍କସନ୍ କରିବା। ତ ଆପଣମାନେ ଭଲ ଭାବରେ ନୋଟ୍ କରନ୍ତୁ। ଯୋଗାଯୋଗର ଅର୍ଥ ଆଉ ଉଦ୍ଦେଶ୍ୟ ଆଉ ଯୋଗାଯୋଗର ଆବଶ୍ୟକତା, ଏତିକି ଆମେ ଏଇ ଭିଡ଼ିଓରେ ପଢ଼ିବା। ତ ଏଇ ପ୍ରକାର ଭେଦଟା ଖାଲି ଏଇ ଭିଡ଼ିଓରେ ଆମେ ପଢ଼ିପାରିବାନି, ନେକ୍ସଟ ଭିଡ଼ିଓରେ ପ୍ରକାର ଭେଦ ପଢ଼ିବା। ତ ଆଜି ଏଇ ଭିଡ଼ିଓରେ ଆପଣଙ୍କର ଦୁଇଟା ଯାକ କ୍ୱେଶ୍ଚନ୍ ଶେଷ ହେଇଯିବ, ଖାଲି ପ୍ରକାର ଭେଦଟାକୁ ଛାଡ଼ିକି। ତ ଆପଣମାନେ ନୋଟ୍ କରିନିଅନ୍ତୁ, ଭଲ ଭାବରେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ଯାଏଁ, ନହେଲେ ଆପଣମାନେ କିଛି ବୁଝିପାରିବେନି। ତ ଭଲ ଭାବରେ ଦେଖନ୍ତୁ। ପ୍ରଥମେ ଏଇଠି ଦେଖିବା ଯୋଗାଯୋଗ କ'ଣ। ଦେଖନ୍ତୁ, ପ୍ରଥମେ ଯୋଗାଯୋଗ କ'ଣ ଦେଖିବା। ଯୋଗାଯୋଗ ଏକ ଗତିଶୀଳ ପ୍ରକ୍ରିୟା, ଯାହା ଆମ ଚାରିପାଖରେ ସବୁବେଳେ ଘଟିଥାଏ। ଯୋଗାଯୋଗଟା କ'ଣ? ଗୋଟେ ଗତିଶୀଳ ପ୍ରକ୍ରିୟା, ଇଏ ଆମ ଚାରିପାଖରେ ସବୁବେଳେ ଘଟିଥାଏ। ଆମେ ଧର କାହାକୁ କଥାବାର୍ତ୍ତା କରୁଛନ୍ତି କି କୌଣସି ବି ଆମେ କାହାକୁ କିଛି ବି କହୁଛନ୍ତି, ସେଇଟା ଆମର ଯୋଗାଯୋଗ ହେଉଛି। ତ ଆମର ଏଇଟା ସବୁବେଳେ ଘଟିଥାଏ। ଯୋଗାଯୋଗ ସାଧାରଣତଃ ସୂଚନା ପ୍ରସାରଣ ଭାବରେ ବ୍ୟାଖ୍ୟା କରାଯାଏ। ବ୍ୟକ୍ତି ଓ ଦେଖନ୍ତୁ, ଯୋଗାଯୋଗ ହେଉଛି କ'ଣ? ସୂଚନା ପ୍ରସାରଣ। ଆମେ କୌଣସି ବି ସୂଚନା ଦେଉଛନ୍ତି, ଇନଫର୍ମେସନ୍ ଦେଉଛନ୍ତି, ହେଲା, ତ ଆମେ ଯୋଗାଯୋଗ ମାଧ୍ୟମରେ ଦେଉଛନ୍ତି। ବ୍ୟକ୍ତିଗତ ଏବଂ ବୃତ୍ତିଗତ ଜୀବନ ପାଇଁ ଯୋଗାଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା। ଧର ବୃତ୍ତିଗତ କ'ଣ? ଆମେ ଗୋଟେ କାମ କରୁଛନ୍ତି, ଗୋଟେ ବିଜନେସ୍ କରୁଛନ୍ତି, ତ ସେଇଟା ଆମେ ଯୋଗାଯୋଗ ମାଧ୍ୟମରେ ହିଁ ବିଜନେସଟା ଚଲେଇ ପାରୁଛନ୍ତି। ଏହି ପ୍ରକ୍ରିୟା ଦ୍ୱାରା ଜଣେ ଅନ୍ୟ ଜଣଙ୍କ ସହିତ ଭାବନା, ଚିନ୍ତାଧାରା, ସୂଚନା ବାଣ୍ଟିଥାଏ। ଏହି ପ୍ରକ୍ରିୟା ଦ୍ୱାରା କ'ଣ କରିଥାଏ? ଜଣେ ଅନ୍ୟ ଜଣଙ୍କ ସାଙ୍ଗର ନିଜର ଭାବନା, ଚିନ୍ତାଧାରା ଆଉ ସୂଚନାକୁ ବାଣ୍ଟିଥାଏ। ସରଳ ଭାଷାରେ କହିବାକୁ ଗଲେ ଯୋଗାଯୋଗ ହେଉଛି ବ୍ୟକ୍ତି କିମ୍ବା ଗୋଷ୍ଠୀ ମଧ୍ୟରେ ସୂଚନା ଆଦାନ ପ୍ରଦାନ ପ୍ରକ୍ରିୟା। ସରଳ ଭାଷାରେ ଯଦି ଆମେ କହିବା, ଯୋଗାଯୋଗ ହେଉଛି ଗୋଷ୍ଠୀ ଆଉ ବ୍ୟକ୍ତି ମଧ୍ୟରେ ସୂଚନା ଆଦାନ ପ୍ରଦାନ ପ୍ରକ୍ରିୟା। ଏଥିରେ ଜଣେ ବ୍ୟକ୍ତି ଠାରୁ ଅନ୍ୟ ଜଣେ ପାଖକୁ ବାର୍ତ୍ତା, ସମ୍ବାଦ, ଅନୁଚିତ ତଥ୍ୟ ଅନ୍ତର୍ଭୁକ୍ତ ହୋଇଥାଏ। ତାପରେ ଯୋଗାଯୋଗର ସଂଜ୍ଞା। ଯୋଗାଯୋଗର ସଂଜ୍ଞା ଦୁଇଟି ମନେ ରଖିଦେଇଥିବେ। ଯଦି ଯୋଗାଯୋଗର ସଂଜ୍ଞା ପଡ଼ୁଛି ତ ଲେଖି। ବ୍ରକର କ'ଣ କହିଲେ? ଯୋଗାଯୋଗ ହେଉଛି ଯେକୌଣସି ଜିନିଷ ଯାହା ଏକ ଅର୍ଥ ପ୍ରକାଶ ବା ଅର୍ଥ ଦ୍ୟୋତିକ, ଯାହା ଜଣେ ବ୍ୟକ୍ତି ନିକଟରୁ ଅନ୍ୟ ଜଣେ ପାଖକୁ ବାର୍ତ୍ତା ବହନ କରିଥାଏ। ତ ଆଉ ଗୋଟେ କ'ଣ? ଆଉ ଗୋଟେ ରବର୍ଟ ଗୋୟର କହିଲେ, ଯୋଗାଯୋଗ କେବଳ ମୌଖିକ ପରିପ୍ରକାଶ, ଉଦ୍ଦେଶ୍ୟମୂଳକ ବାର୍ତ୍ତା ସହର ସହବରକୁ ବୁଝାଏ ନାହିଁ। ଯେଉଁ ପ୍ରକ୍ରିୟାର ସମୂହ ବ୍ୟକ୍ତି ଦ୍ୱାରା ବ୍ୟକ୍ତିମାନେ ପରସ୍ପରକୁ ପ୍ରଭାବିତ କରିପାରନ୍ତି, ଯାହା ମଧ୍ୟରେ ଯୋଗାଯୋଗ ଅନ୍ତର୍ଭୁକ୍ତ ହୋଇପାରେ। ତାପରେ ଦେଖିବା ଯୋଗାଯୋଗର ଉଦ୍ଦେଶ୍ୟ କ'ଣ। ତାହେଲେ ଏଇଠି ଦେଖିବା ଆମେ ଯୋଗାଯୋଗର ଉଦ୍ଦେଶ୍ୟ। ଯୋଗାଯୋଗ କିଛି ଉଦ୍ଦେଶ୍ୟ ହାସଲ ପାଇଁ କରାଯାଏ। ଯୋଗାଯୋଗ କାର୍ଯ୍ୟକଳାପ ତିନି ଗୋଟିଏ ବ୍ୟାପକ ବର୍ଗରେ ବିଭକ୍ତ। ତାହେଲେ ଯୋଗାଯୋଗର ଉଦ୍ଦେଶ୍ୟ କ'ଣ? ଉଦ୍ଦେଶ୍ୟ ହାସଲ ପାଇଁ କ'ଣ ଯୋଗାଯୋଗ ତିନୋଟି ବ୍ୟାପକ ବର୍ଗ କରାଯାଇଛି। ତିନୋଟି ବ୍ୟାପକ ବର୍ଗ କ'ଣ? ଅନ୍ତଃସାଙ୍ଗଠନିକ ଯୋଗାଯୋଗ, ଏହା ଏକ ସଂଗଠନ ମଧ୍ୟରେ ଘଟିଥାଏ। ଆଦେଶ, ନିର୍ଦ୍ଦେଶ, ସୂଚନା ଇତ୍ୟାଦି ରୂପେ ଘଟେ। ଏହା ଗୋଟେ ସଂଗଠନ, ଯେକୌଣସି ବି ସଂଗଠନ ହଉ, ଯୋଗାଯୋଗ ମାଧ୍ୟମରେ ହେଉଛି, ମିଟିଂ ହଉ, ଯେକୌଣସି, ସେଇଟା କ'ଣ? ଆଦେଶ, ନିର୍ଦ୍ଦେଶ, ସୂଚନା ଇତ୍ୟାଦି ରୂପେ ଘଟେ। ତାପରେ ଯେଉଁ ସେକେଣ୍ଡ ଆସୁଛି ଆମର ଅନ୍ତଃସାଙ୍ଗଠନିକ ଯୋଗାଯୋଗ। ଏହା ଏକ ବ୍ୟବସାୟିକ ସଂଗଠନ ଏବଂ ସଂଗଠନ ବାହାର ଲୋକଙ୍କ ମଧ୍ୟରେ ଘଟେ। ଏହା କୌଣସି କମ୍ପାନୀ ଉପସ୍ଥାପନା, ବିଜ୍ଞାପନ, ପ୍ରଦର୍ଶନ, ପ୍ରକଳ୍ପ, ରିପୋର୍ଟ ଇତ୍ୟାଦି ରୂପେ ହୋଇଥାଏ। ଏହା କ'ଣ? ଏହା ବ୍ୟବସାୟ ସଂଗଠନ ହୋଇଥାଏ, ହେଲା। ଏହା କେଉଁଠି ହୋଇଥାଏ? ବ୍ୟବସାୟ ସଂଗଠନ। ଏହା ବିଜ୍ଞାପନ, ପ୍ରଦର୍ଶନ। ବ୍ୟବସାୟୀମାନେ କ'ଣ କରନ୍ତି? ନିଜ ଯେଉଁ ଜିନିଷକୁ ଲୋକଙ୍କ ସମ୍ମୁଖକୁ ଆଣିବା ପାଇଁ ବିଜ୍ଞାପନରେ ବି ବ୍ୟବହାର କରନ୍ତି। ବ୍ୟକ୍ତିଗତ ଯୋଗାଯୋଗ। ତାପରେ 3 ନମ୍ବର ଆସୁଛି ଯେଉଁ ବ୍ୟକ୍ତିଗତ ଯୋଗାଯୋଗ। ଏହା ଯୋଗାଯୋଗ କୌଣସି ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ନଥାଏ। ବ୍ୟକ୍ତି କଥାବାର୍ତ୍ତା, ଗପସପ ବ୍ୟକ୍ତିଗତ ଯୋଗାଯୋଗର ଉଦାହରଣ। ଆମେ କାହା ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି, ସେଗୁଡ଼ାକ କ'ଣ? ବ୍ୟକ୍ତିଗତ। ତ ସେଇଗୁଡ଼ାକ ହେଉଛି ଆମର ବ୍ୟକ୍ତିଗତ ଯୋଗାଯୋଗ। ତାପରେ ଯୋଗାଯୋଗର ପ୍ରକୃତି ବା ସ୍ୱରୂପ। ଦେଖନ୍ତୁ, ଯୋଗାଯୋଗର ପ୍ରକୃତି ସ୍ୱରୂପ ଆପଣମାନେ ପଢ଼ିଦେବେ। ଯୋଗାଯୋଗ ଏକ ଦ୍ୱିମୁଖୀ ପ୍ରକ୍ରିୟା। ଏହି ପ୍ରକ୍ରିୟା ଜଣେ ଅନ୍ୟ ଜଣଙ୍କୁ ନିଜ ଭାବନା ପ୍ରଦାନ କରିଥାଏ। ଏହା ଏକ ଆଦାନ ପ୍ରଦାନ ପ୍ରକ୍ରିୟା। ଏଥିରେ ଜଣେ ଅନ୍ୟ ଜଣଙ୍କ ପାଇଁ କିଛି ବାର୍ତ୍ତା ଦେଇଥିଲା ବେଳେ ଅନ୍ୟ ଜଣ ତାହାକୁ ଗ୍ରହଣ କରି ଦେଇଥିବା ବ୍ୟକ୍ତି ପାଇଁ କିଛି ବାର୍ତ୍ତା ପ୍ରଦାନ କରେ। ମୁଁ ତୁମକୁ ଗୋଟେ ପ୍ରଶ୍ନ ପଚାରିନି କି ଆପଣ ମୋତେ ଗୋଟେ ପ୍ରଶ୍ନ ପଚାରିଲେ, ମୁଁ ଉତ୍ତର ଦେନି, ତ ସେଇଟା ହେଲା ଆଦାନ ପ୍ରଦାନ ପ୍ରକ୍ରିୟା। ତାପରେ ଆସୁଛି 3 ନମ୍ବର। ଏହି ପ୍ରକ୍ରିୟା ମାଧ୍ୟମରେ ଜଣେ ଅନ୍ୟ ଜଣକୁ ଅନେକ କିମ୍ବା ଅନେକ ବାର୍ତ୍ତା ସମ୍ବାଦ ମାଧ୍ୟମରେ ପ୍ରବାହିତ କରିଥାଏ। ତାପରେ ଏହା ଏକ ପ୍ରକ୍ରିୟା ଯାହା ମୌଖିକ ପରିପ୍ରକାଶ ଉଦ୍ଦେଶ୍ୟମୂଳକ ଅଟେ।
ଦେଖନ୍ତୁ, ଯୋଗାଯୋଗ କୌଣସି କଷ୍ଟ ନାହିଁ, ବହୁତ ସହଜ ଯୋଗାଯୋଗ। ଆପଣମାନେ ସବୁବେଳେ ଯୋଗାଯୋଗ କରୁଛନ୍ତି, ତ ଆପଣମାନେ ଆରାମସେ ଲେଖିପାରିବେ। ତାପରେ ଯୋଗାଯୋଗର ଆବଶ୍ୟକତା ଏଇଠି ରହିଲା। ଯୋଗାଯୋଗର ଆବଶ୍ୟକତା କ'ଣ? ଯୋଗାଯୋଗର ଆବଶ୍ୟକତା ଏଇଠି ଦେଖନ୍ତୁ, ଏଠି ଗୁରୁତ୍ୱ ବି ଆବଶ୍ୟକତା ଲେଖିଲେ ଚଳିବ। ଯୋଗାଯୋଗ ପ୍ରକ୍ରିୟା ବାର୍ତ୍ତା, ସମ୍ବାଦ, ଭାବନା, ଜ୍ଞାନ ପ୍ରେରଣା କରିବାରେ ସହାୟକ ହୋଇଥିବାରୁ ଯୋଗାଯୋଗ ବ୍ୟବହାରିକ ଉପଯୋଗିତା ଅଧିକ ରହିଛି ବୋଲି କୁହାଯାଏ। ଦେଖନ୍ତୁ, ଏଟା ତ ଲେଖିବେ, ଏଇଠି ଟିକେ ତାର ଆବଶ୍ୟକତା ଦେଇଛି ଏଇଠି ଯୋଗାଯୋଗର ଆବଶ୍ୟକତା, ତ ଏଇଟାକୁ ବି ଆପଣମାନେ ନୋଟ୍ କରିବେ। ଗୋଷ୍ଠୀ ଏବଂ ବ୍ୟକ୍ତି ଜୀବନରେ ଯୋଗାଯୋଗ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ଖାଦ୍ୟ, ବସ୍ତ୍ର, ବାସଗୃହ ଯେପରି ମନୁଷ୍ୟ ବଞ୍ଚିଥିବା ମୌଳିକ ଉପାଦାନ, ସେହିପରି ଯୋଗାଯୋଗ ବଞ୍ଚିବା ଏକ ମୌଳିକ ଉପାଦାନ କହିଲେ ଅତ୍ୟୁକ୍ତ ହେବ ନାହିଁ। ସମୟ ତାଲିକା ତାଳ ଆଦିମ ମନୁଷ୍ୟ ତାର ମାନସିକ ବୌଦ୍ଧିକ ବିକାଶ ହେତୁ ଆଜିର ସଭ୍ୟ ଏବଂ ଶିକ୍ଷିତ ହୋଇପାରିଛି। ସମୟକ୍ରମେ ତାର ସାମାଜିକ ଏବଂ ବ୍ୟକ୍ତିଗତ ଜୀବନ ପରିସର ବୃଦ୍ଧି ପାଉଛି। ଫଳରେ ଶିକ୍ଷା ସଂସ୍କୃତି କ୍ରମାନ୍ୱୟରେ ଆକୃଷ୍ଟ ହୋଇଛି। ଦେଖନ୍ତୁ, ଯୋଗାଯୋଗର ଆବଶ୍ୟକ କ'ଣ? ଯୋଗାଯୋଗ ଦ୍ୱାରା ମଣିଷ ଖାଦ୍ୟ, ବସ୍ତ୍ର, ବାସଗୃହ ଯେପରି ମନୁଷ୍ୟ ବଞ୍ଚିବା ପାଇଁ ମୌଳିକ ଉପାଦାନ, ସେଇଭଳି ଯୋଗାଯୋଗ ବି ମଣିଷ ବଞ୍ଚିବା ପାଇଁ ମୌଳିକ ଉପାଦାନ। ତ ତା ଦ୍ୱାରା ମଣିଷ ଶିକ୍ଷା କରୁଛି, ସଂସ୍କୃତି ପୃଷ୍ଠପୋଷକତା କରୁଛି, ଏଇସବୁ କରୁଛି। ତାପରେ ତାର ଗୁରୁତ୍ୱର କ'ଣ? ତା ଗୁରୁତ୍ୱ, ଯୋଗାଯୋଗ ପ୍ରକ୍ରିୟା ହେତୁ କଳା, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା, ଔଷଧ, ଶିକ୍ଷା ଆଦି ବିଭିନ୍ନ କ୍ଷେତ୍ରରେ ଉନ୍ନତି ସାଧିତ ହେଉଛି। ଏଇଟା ବି ତାର ଆବଶ୍ୟକତା। ଦେଖନ୍ତୁ, ଆବଶ୍ୟକତାର ସେଇଥିପାଇଁ ଆମେ କ୍ଲାସ୍ କରୁଛନ୍ତି, ଏଗୁଡ଼ା ଲେଖା ହେବ। ଗୁରୁତ୍ୱ ପଡ଼ିପାରେ, ଆବଶ୍ୟକତା ପଡ଼ିପାରେ। ଯୋଗାଯୋଗ ପ୍ରକ୍ରିୟା ଶିକ୍ଷିତ ଅଶିକ୍ଷିତ ସମସ୍ତ ମଧ୍ୟରେ ବିଭିନ୍ନ ପରିବର୍ତ୍ତନ, ପ୍ରଗତି ନିୟମ ଏବଂ ବିଭିନ୍ନ କ୍ଷେତ୍ରରେ ସରକାର ନିର୍ଦ୍ଧାରିତ ନୀତି ସମ୍ପର୍କରେ ସଚେତନା ସୃଷ୍ଟିରେ ସାହାଯ୍ୟ କରିଥାଏ। ତାପରେ ଗଣମାଧ୍ୟମ ଜରିଆରେ ଯୋଗାଯୋଗ ମନୁଷ୍ୟମାନଙ୍କର ମନୋଭାବ, ଦୃଢ଼ ଦୃଷ୍ଟିର ଢେର ପରିବର୍ତ୍ତନ କରିଥାଏ। ଯୋଗାଯୋଗ ମାନବୀୟ ସମ୍ପର୍କ, ଦଳଗତ ଜୀବନ ତଥା ସମାଜ ଆଚରଣ ଆଧାର ଅଟେ। ଯୋଗାଯୋଗ ସାମାଜିକ, ମାନବିକ ମୌଳିକ ପ୍ରତିଷ୍ଠା କରିବାରେ ସାହାଯ୍ୟ କରିଥାଏ। ତାପରେ 7 ନମ୍ବର, ଯୋଗାଯୋଗ ଗୋଟିଏ ବଂଶଧରମାନଙ୍କ ଠାରୁ ଆଗାମୀ ବଂଶଧର ସାମାଜିକ ସାଂସ୍କୃତିକ ପରମ୍ପରା ହସ୍ତାନ୍ତର କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଏଇଟା ଗୋଟେ ବଢ଼ିଆ କଥା କହିଲା। ଏବେ ଯେଉଁ ଆଗାମୀ ପିଢ଼ିକୁ ଆମେ ସାମାଜିକ ସାଂସ୍କୃତିକ ପରମ୍ପରା ବି ହସ୍ତାନ୍ତରୀକରଣ କରନ୍ତି ଯୋଗାଯୋଗ ମାଧ୍ୟମରେ। ଯୋଗାଯୋଗ ବିଭିନ୍ନ ଦ୍ୱନ୍ଦ୍ୱ ପରିସ୍ଥିତି ଜନସାଧାରଣଙ୍କୁ କ୍ଷମତା ସମ୍ପର୍କ ମନୋଭାବ ପ୍ରଭାବିତ କରିବାରେ ସାହାଯ୍ୟ କରେ। ଯୋଗାଯୋଗ ବିଭିନ୍ନ ଜାତୀୟ ଜରୁରୀକାଳୀନ ପରିସ୍ଥିତି ସମସ୍ତଙ୍କୁ ବହୁ ଭାବରେ ସହାୟତା କରେ। ଯୋଗାଯୋଗ ମନୁଷ୍ୟ ଯେଉଁ ସମାଜ ଭିତରେ ବଞ୍ଚିଛି, ସେହି ସମାଜ ସାମାଜିକ ଯୋଗାଯୋଗ ବୁଝାମଣା ତଥା ସଦ୍ଭାବ ବୃଦ୍ଧି କରିବା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରେ। ଯୋଗାଯୋଗ ହେତୁ ମଣିଷ ଜୀବନ ଚଳଣି ଅନ୍ୟମାନଙ୍କ ଜୀବନ ଚଳଣିରୁ ପ୍ରଭାବିତ ହୋଇଥାଏ। ଯୋଗାଯୋଗ ଅନ୍ତର୍ଜାତୀୟ ସଦ୍ଭାବ ସମ୍ପର୍କ ବୃଦ୍ଧି କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା କରେ। ଏଇଠି ଦେଖନ୍ତୁ, ଏଇଠି ଆବଶ୍ୟକତା ହେଲା ନିଡ୍। ଏଇଟା ଆମେ କ'ଣ ପଢ଼ିଲେ? ଗୁରୁତ୍ୱ। ଏଇଟା ବି ଆମେ ଆବଶ୍ୟକତା ପଢ଼ିଲେ। ଦେଖନ୍ତୁ, ବହୁତ ଆବଶ୍ୟକତା ଅଛି। ଗୁରୁତ୍ୱ ଜାଗାରେ ଏଇଟା ବି ଲେଖିପାରିବେ, ଆବଶ୍ୟକ ବି ଲେଖିଲେ ଚଳିବ। ଦେଖନ୍ତୁ, ସେମ୍, ଟିକେ ଡିଫରେନ୍ସ। ତ ଏଇଠି ଦେଇଛି ତାର ଆବଶ୍ୟକତା, ତ ଆପଣମାନେ ପଢ଼ିପାରିବେ କ'ଣ ତାର ଆବଶ୍ୟକ ରହୁଛି। ମାନବ ଯେଉଁ ସାଧାରଣ ଆବଶ୍ୟକତା ରହିଛି, ତାହା ଯୋଗାଯୋଗ ମାଧ୍ୟମରେ ପୂରଣ ହୋଇପାରିଥିଲା। ଶିକ୍ଷା ସଂସ୍କୃତି ନିମନ୍ତେ ଏକ ନିର୍ମଳ ମାର୍ଗ ପ୍ରସ୍ତୁତ ହେଲା। ଯୋଗାଯୋଗ ପରିସର ବୃଦ୍ଧି ପାଇବାରେ ଲାଗିଲା। ଦେଖନ୍ତୁ, ଯୋଗାଯୋଗ ଯେତେବେଳେ ଶିକ୍ଷକ ପଢ଼ାଉଛନ୍ତି, କୌଣସି ଆମକୁ ପଢ଼ାଉଛନ୍ତି ହେଲା, ପଢ଼ାଉଛନ୍ତି କି ଲେଖୁଛନ୍ତି, ଯଦି ବ୍ଲାକ୍ ବୋର୍ଡ଼ରେ ଲେଖିଲେ ତ ସେଟା ଲେଖା ମାଧ୍ୟମରେ ଯୋଗାଯୋଗ କଲେ, ଯଦି ପଢ଼େଇଲେ ତ ସେଟା କଥା ମାଧ୍ୟମରେ ଯୋଗାଯୋଗ କଲେ। କିନ୍ତୁ ଯୋଗାଯୋଗ ଦ୍ୱାରା ତ ଆମକୁ ପଢ଼େଇଲେ। ସଂସ୍କୃତ ଓ ସଭ୍ୟତା କ୍ରମ ବିକାଶ ଯୋଗାଯୋଗ ସହିତ ବୃହତ୍ତର ଭାବରେ ସଂଯୁକ୍ତ ହେଲା। ଯୋଗାଯୋଗ ବ୍ୟବସ୍ଥା ପ୍ରଥମେ ସାଧାରଣ ସ୍ତରରୁ ଆରମ୍ଭ ହୋଇଥିଲେ ମଧ୍ୟ ସମୟକ୍ରମେ ତାହା କଳା, ବିଜ୍ଞାନ, ବାଣିଜ୍ୟ ପ୍ରଭୃତି କ୍ଷେତ୍ରକୁ କବଳିତ ହେଲା। ପ୍ରଥମେ ଏଇ ଯୋଗାଯୋଗଟା ସାଧାରଣ ସ୍ତରରେ ଆରମ୍ଭ ହୋଇଥିଲା, କିନ୍ତୁ ତାପରେ କ'ଣ ହେଲା? ପ୍ରଥମେ ସାଧାରଣ ସ୍ତରରୁ ତାପରେ ବାଣିଜ୍ୟ, ବ୍ୟବସାୟ ଏସବୁର, କଳା, ବିଜ୍ଞାନର ବି ଏସବୁ କବଳିତ କଲା। ବିଶେଷ କରି ବିଜ୍ଞାନ ମନୋଭାବ, ଆବିଷ୍କାର, ଉଦ୍ଭାବନ ତଥା ବୈଜ୍ଞାନିକ ଯନ୍ତ୍ରପାତି ବହୁଳ ବ୍ୟବହାର ତଥା ପ୍ରୟୋଗ ଯୋଗାଯୋଗ ପଥ ଉନ୍ମୋଚନ କଲା। ଏ ମୋବାଇଲ ମାଧ୍ୟମରେ ଆମେ ଯୋଗାଯୋଗ କରୁଛନ୍ତି, ତ ଏଇଟା କ'ଣ ବୈଜ୍ଞାନିକ ଯନ୍ତ୍ରପାତି ହେଲା। ତ ଏଇଟା ହେଉଛି ଗୋଟେ ଉଦାହରଣ ମୁଁ ଦେଲି ମୋବାଇଲ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଯୋଗାଯୋଗ ଆବଶ୍ୟକତା ବହୁଳ ଭାବରେ ଅନୁଭୂତ ହେଲା। ଜ୍ଞାନ ବିକାଶ ଯୋଗାଯୋଗ ନିମନ୍ତେ କ୍ଷେତ୍ର ପ୍ରସ୍ତୁତ କରିବା ସଙ୍ଗେ ସଙ୍ଗେ କଳା, ସ୍ଥାପତ୍ୟ, ସାହିତ୍ୟ, ସଙ୍ଗୀତ ପ୍ରଭୃତି ଦ୍ୱାରା ସହଜ ଭାବରେ ଏକ ସ୍ୱତନ୍ତ୍ର ରୂପ ଧାରଣ କଲା। ଦେଶ ଦେଶ ମଧ୍ୟରେ ଯୋଗାଯୋଗ ଚିନ୍ତାଶୀଳ ବ୍ୟକ୍ତିମାନଙ୍କ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିବାରେ ଯଥେଷ୍ଟ ସାହାଯ୍ୟ କଲା। ଆଜିର ବିଜ୍ଞାନ ଜୟଯାତ୍ରା କେବଳ ଯୋଗାଯୋଗ ଯୋଗୁଁ ସମ୍ଭବ ହୋଇପାରିଛି। ଏବେ ଯେଉଁ ବିଜ୍ଞାନ କେବଳ କ'ଣ ହେଇଛି? ଯୋଗାଯୋଗ ଦ୍ୱାରା ସମ୍ଭବ ହୋଇଛି। ଯୋଗାଯୋଗ ହେଉଛି ପ୍ରେରଣା ପାଇଁ ଏକ ମୌଳିକ ଉପକରଣ। ଏହା ଲୋକ ମନୋବଳକୁ ଉନ୍ନତ କରିବାରେ ସକ୍ଷମ କରିଥାଏ। ତାପରେ ଯୋଗାଯୋଗର ଉପାଦାନ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା।
ଯୋଗାଯୋଗର ଉପାଦାନ ଦେଖନ୍ତୁ। ଏଇ ଯୋଗାଯୋଗର ଉପାଦାନ ସେମିତି କିଛି ନାହିଁ। ପ୍ରେରକ, ବାର୍ତ୍ତା, ଯେଉଁ ମାଧ୍ୟମ, ଗ୍ରହୀତା, ଏଇସବୁ ରହୁଛି ତାର ଉପାଦାନ, ମତାମତ। ତ ନେକ୍ସଟ ଭିଡ଼ିଓରେ ଆମେ କ୍ଲାସ୍ କରିବା। ଏଇ ଭିଡ଼ିଓକୁ ଆଜି ଶେଷ କରିବା। ନେକ୍ସଟ ଭିଡ଼ିଓରେ ଆମେ ପୁଣି ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ରହୁଛି, most important selection long question ଆମେ ଡିସ୍କସନ୍ କରିବା।